ଗତକାଲି ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳର ପୁନର୍ବିନ୍ୟାସ ହେବା ପରେ ବାଦ୍ ପଡ଼ିଥିବା ମନ୍ତ୍ରୀମାନେ ଏକାଠି ହୋଇ 2024 ନିର୍ବାଚନରେ ନିଜ ରାଜନୈତିକ ଦବଦବା ବଜାୟ ରଖିବା ପାଇଁ ଘନ ଘନ ଏକାଠି ହୋଇ ଆଲୋଚନା କରୁଛନ୍ତି। ବାହାର କରାଯାଇଥିବା ମନ୍ତ୍ରୀମାନଙ୍କ ଭିତରୁ ପ୍ରତାପ ଜେନା, ଅରୁଣ ସାହୁ, ବିକ୍ରମ କେଶରୀ ଆରୁଖ ଓ ଦିବ୍ୟଶଙ୍କର ମିଶ୍ର ହତ୍ୟା ତଥା ଅନ୍ୟାନ୍ୟ ଅପରାଧିକ କେଳେଙ୍କାରୀରେ ଛନ୍ଦି ହୋଇଥିବା ବେଳେ ଅନ୍ୟମାନେ ନିରାଶାଜନକ ପ୍ରଦର୍ଶନ ପାଇଁ ବିଦା ହୋଇଥିବା କଥା କୁହାଯାଉଛି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ମନ୍ତ୍ରୀ ହେଉ ହେଉ ଅଟକିଗଲେ। ସେ ପୂର୍ବ ସନ୍ଧ୍ୟାରେ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ନିଜର ଗଦଗଦ କୃତଜ୍ଞତା ମଧ୍ୟ ଜ୍ଞାପନ କରିସାରିଥିଲେ। ସବୁ କଥା ନବୀନ ପଟ୍ଟନାୟକଙ୍କ ଚମତ୍କାରୀ ଝଟକା ପରି ବୋଧ ହେଉଛି ସମସ୍ତଙ୍କୁ। ତୃତୀୟ ମହଲାର ବ୍ଲୁ ଆଇତ ବୟ ସୁଶାନ୍ତ ସିଂଙ୍କୁ ବାହାରେ ରଖି ଆଠଗଡ଼ର ଶିକାରୀ ଇଗଲ ରଣେନ୍ଦ୍ର ପ୍ରତାପଙ୍କୁ ମନ୍ତ୍ରୀ କରିବାର ଅଦୃଶ୍ୟ ରହସ୍ୟ ଅନେକଙ୍କୁ ବେଶ୍ ଅବୋଧ୍ୟ ମନେ ହେଉଛି। ସେହିପରି ଗତ କିଛିଦିନ ମଧ୍ୟରେ ଯାଜପୁରର ପ୍ରାୟ ଅଧା ଡର୍ଜନ ନେତାନେତ୍ରୀଙ୍କ ମୁଣ୍ଡରେ ଆଶ୍ଚର୍ଯ୍ୟକର ଭାବେ କ୍ଷମତାର ସୁନା କଳସ ପାଣି ଢଳାଯାଇଥିବା ବିଷୟ ଭିତରେ ଭିତରେ ଚର୍ଚ୍ଚା ହେଉଛି। ଏଭଳି ପରିସ୍ଥିତିରେ ବାଦ୍ ପଡ଼ିଥିବା ମନ୍ତ୍ରୀମାନେ ସମ୍ଭବତଃ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସବୁ ନିଷ୍ପତ୍ତି ଶିରୋଧାର୍ଯ୍ୟ। ସେଥିପାଇଁ ବାଦ୍ ପଡ଼ିଥିବା ମନ୍ତ୍ରୀ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ, ଜ୍ୟୋତି ପାଣିଗ୍ରାହୀ, ରଘୁନନ୍ଦନ ଦାସ, ପଦ୍ମିନୀ ଦିଆନ, ପଦ୍ମନାଭ ବେହେରା, ସୁଦାମ ମାରାଣ୍ଡି ଓ ସୁଶାନ୍ତ ସିଂ ପ୍ରମୁଖ 10 ଜଣ ମନ୍ତ୍ରୀ ଆଜି ଏକାଠି ନବୀନ ନିବାସକୁ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।